ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆଜି ମୁଁ ଅଳ୍ପ ସମୟ ପାଇଁ ଆପଣମାନଙ୍କୁ କହିବି ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବା ବିଷୟରେ। 1 ତୀମଥି ଅଧ୍ୟାୟ 6 ବଚନ 12 କହେ ଠିକ୍ ଯାହା ଯୀଶୁ କହିଥିଲେ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆପଣ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଚାଲନ୍ତୁ ଯିବା 2 ତୀମଥି 4:7କୁ ଅଳ୍ପ କିଛି ପୃଷ୍ଠା ପରେ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ତିନୋଟି ଚିତ୍ତାକର୍ଷକ ବକ୍ତବ୍ୟ ମୋତେ ଲଢ଼ିବାକୁ ପଡ଼ିଲା। ଚାଲନ୍ତୁ ଏହାକୁ ଟିକେ ଭିନ୍ନ ଭାବେ କହିବା। ମୋତେ ଲଢ଼ିବାକୁ ପଡ଼ିଲା ନିରୂପିତ ପଥର ଶେଷରେ ପହଞ୍ଚିବା ପାଇଁ। ଆଉ ମୁଁ ଏଠି ଧରିତ୍ରୀରେ ଥିବାବେଳେ ନିଜ ବିଶ୍ୱାସକୁ ଧରି ରହିବାକୁ ହେଲା, ଶୟତାନକୁ ତାକୁ ଚୋରାଇବାକୁ ନ ଦେଇ। ମୁଁ ଆଜି ଆପଣଙ୍କୁ ବିଶ୍ୱରେ ଦୁଇଟି ପରସ୍ପର ବିରୋଧୀ ଶକ୍ତି ବିଷୟରେ କହିବାକୁ ଚାହେଁ, ବିଶ୍ୱାସ ଏବଂ ଭୟ ବିଷୟରେ। ଆମେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଠାରୁ ପାଉ, ଆଉ ଚିତ୍ତାକର୍ଷକ ଭାବେ ଆମେ ଭୟ ଦ୍ୱାରା ଶୟତାନ ଠାରୁ ପାଉ, ଶୟତାନର ଯୋଜନା। ଆମେନ୍। ଆମେ ସାଧାରଣ ଅପେକ୍ଷା ଭୟକୁ ଟିକେ ଅଧିକ ଗମ୍ଭୀର ଭାବେ ନେବା କଥା। ଭୟ ହେଉଛି ନର୍କରୁ ପଠାଯାଇଥିବା ଏକ ଦୁଷ୍ଟାତ୍ମା। ମୋର ବିଶ୍ୱାସ ଏହା ଏକ କର୍ତ୍ତା ଆତ୍ମା। ମୁଁ ଏହାକୁ କର୍ତ୍ତା ଆତ୍ମା ଡାକେ, କାରଣ ଅନ୍ୟ କିଛିଠାରୁ ଶୟତାନ ଭୟକୁ ଅଧିକ ବ୍ୟବହାର କରେ ଆମକୁ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଠାରୁ ଦୂରେଇ ରଖିବାକୁ। ଈଶ୍ୱରଙ୍କ ସହ ଆମ ସମ୍ବନ୍ଧରେ ଭୟ, ଭୟ ଯେ ଈଶ୍ୱର ଆମକୁ ପ୍ରେମ କରନ୍ତିନି, ଭୟ ଯେ ଆମେ ଯାହା କିଛି କଲେ ବି ତାହା ଠିକ୍ ନୁହେଁ, ଯଥେଷ୍ଟ ନୁହେଁ, ଆମ ନିଜ ବିଷୟରେ ଭୟ ଯେ ଆମେ ଯଥେଷ୍ଟ ଭଲ ନୋହୁଁ, ଆମେ ସ୍ୱୀକୃତ ନୋହୁଁ, ଆମର ଆବଶ୍ୟକୀୟ ପ୍ରତିଭା ନାହିଁ। ଏପରିକି ଶୟତାନ ଆମକୁ ଭୟଭୀତ କରାଇବ ଯେ ଆମର ଦରକାରୀ ବିଶ୍ୱାସ ନାହିଁ। ଭୟ ପ୍ରତିଥର ଆପଣ ବୁଲି ପଡ଼ିଲେ ଯଦି ଧ୍ୟାନ ଦିଅନ୍ତି, ଦେଖିବେ ସେଠି ଭୟ ଥିବ। ଭୟ ଅନେକ କିଛି କରେ, ଏହା ଯାତନା ଦିଏ। 1 ଯୋହନ 4ରେ ବାଇବେଲ କହେ ଯେ ଭୟ ଦଣ୍ଡ ସହିତ ସଂଯୁକ୍ତ। ଅଭାବର ଭୟ, ଅଭୁଲା ଅତୀତର ଭୟ, ଭବିଷ୍ୟତର ଭୟ, ଏକାନ୍ତର ଭୟ, ଆମେ ଜାଣିଥିବା ଲୋକଙ୍କର ଭୟ, ଭୟ ଯେ ଆମେ ଯେଉଁମାନଙ୍କୁ ପ୍ରେମ କରୁ ସେମାନେ ଠିକ୍ କରିବେନି, ସେମାନେ ସମସ୍ୟାର ସମ୍ମୁଖୀନ ହେବେ, କର୍ମନିବୃତ୍ତିର ଭୟ, ଅତୀତକୁ କେବେ ବି ଭୁଲି ନ ପାରିବାର ଭୟ, ଭୟ ଯେ ଭବିଷ୍ୟତରେ ଆମ ପାଇଁ କାମନା ଯୋଗ୍ୟ କିଛି ବି ନାହିଁ। ଭୟର ସମ୍ମୁଖୀନ ହେବାର ଏକମାତ୍ର ଉପାୟ ହେଉଛି ବିଶ୍ୱାସ। ଭୟ ବିକାଶର ପ୍ରତିରୋଧ କରେ। ଏହା କେବଳ ଯାତନା ଦିଏ ନା, ବରଂ ଏହା ବିକାଶର ପ୍ରତିରୋଧ କରେ। କୌଣସି ବିଷୟରେ ପ୍ରତ୍ୟେକ ଥର ଆପଣ ଆଗକୁ ଯିବା ପାଇଁ ଏକ ପାଦ ନେଲେ, ତେଣିକି ତାହା ଆପଣଙ୍କ ଦାନ ହେଉ, ସେବା କାର୍ଯ୍ୟ ହେଉ, ବ୍ୟକ୍ତିଗତ ବିକାଶ ହେଉ, କୌଣସି ବିଷୟରେ ପ୍ରବେଶ ଯାହା ଲାଗେ ଈଶ୍ୱର ଚାହିଁଛନ୍ତି ଆପଣ କରନ୍ତୁ ବୋଲି, ପ୍ରତିଥର ଆପଣ ବିଜୟ ଆଡ଼କୁ ଏକ ପଦକ୍ଷେପ ନେଲେ, ଶତ୍ରୁ ଆପଣଙ୍କ ଆଡ଼କୁ ଏକ ପଦକ୍ଷେପ ନେବ ଆପଣଙ୍କୁ ପଛକୁ ଠେଲି ଦେବା ପାଇଁ ପୂର୍ବ ସ୍ଥାନକୁ। ଆପଣଙ୍କୁ ତାହା ବୁଝିବାକୁ ହେବ। ବାଇବେଲ କହେ ଆମେ ବିଶ୍ୱାସରେ ଆଚରଣ କରୁ, ଦୃଷ୍ଟିରେ ନୁହେଁ। ଏକ ଆଚରଣ ହେଉଛି ଅନେକ ପାଦ ବିଶିଷ୍ଟ, ଗୋଟିଏ ପାଦ ପରେ ଆଉ ଗୋଟିଏ। ଆପଣ ନିଜ ଜୀବନ ସାରା ଅନେକ ପାଦ ନେଉଛନ୍ତି। ଆପଣ ନେଉଛନ୍ତି ବିଶ୍ୱାସର ପାଦ, ଆଉ ସେ ବିଶ୍ୱାସର ପାଦଗୁଡ଼ିକ ଆପଣଙ୍କୁ ନେଇଯାଆନ୍ତି ଯେଉଁଠାକୁ ଈଶ୍ୱର ଚାହାନ୍ତି ଆପଣ ଯାଆନ୍ତୁ। ହେଲେ ପ୍ରତିଥର ଆପଣ ବିଶ୍ୱାସର ଏକ ପାଦ ନେଲେ, ଆପଣଙ୍କୁ ପଛକୁ ନେଇଯିବା ପାଇଁ ଏପରିକି ଏକ ଅର୍ପଣରେ ମଧ୍ୟ ବୋଧହୁଏ ପ୍ରଭୁ ଆଜି ଆପଣଙ୍କ ହୃଦୟରେ ରଖିଲେ ନିଜ ଯୋଜନା ଠାରୁ ଟିକିଏ ଅଧିକ ଅର୍ପଣ କରିବା ପାଇଁ। କେତେକ ଲୋକଙ୍କ ସହ, ବୋଧହୁଏ ସମସ୍ତଙ୍କ ସହ ନୁହେଁ, ହେଲେ କେତେକ ଲୋକଙ୍କୁ ଭୟ ଲାଗେ ଯେ ମୋର କ'ଣ ହେବ, ମୁଁ କ'ଣ କରିବି, କ'ଣ ହେବ ଯଦି ମୋତେ ଏହା ନ ମିଳେ। ଆମେ ନିଜର ଛୋଟ ଛୋଟ ଆରାମ ବିଷୟରେ ମଧ୍ୟ ଭୟଭୀତ ହେଉ। କ'ଣ ହେବ ଯଦି ମୁଁ ଏ ସପ୍ତାହରେ ବାହାରେ ଖାଇପାରିବିନି? ଯେବେ କି ଗୋଟିଏ ଦୁଇଟି ଉଲ୍ ନ ଖାଇଲେ ଆମର କିଛି କ୍ଷତି ହୋଇଯିବନି। ଯଦି ମୁଁ ଏହା ନ କରିପାରେ, ଯଦି ମୁଁ ତାହା ନ କରିପାରେ, ଶୟତାନ ଆପଣଙ୍କ ମନରେ ପୁରାଉଥିବା ସମସ୍ତ ହେଲେ ଯଦି ହେଉଛି ଭୟ। ସେଗୁଡ଼ିକ ମୌଖିକ ଭାବେ ଆସୁଥିବା ଭୟ କିମ୍ବା ଛବି ଆକାରରେ ଯାହା ଆମେ ଦେଖୁ, ଯଦି ଏହା ଘଟେ, ଯଦି ତାହା ଘଟେ, ସେସବୁ ବିଷୟ କେବେ ବି ଘଟେନି। ଶୟତାନ ଆମକୁ ଭୟ ଦେଖାଏ ଓ ଆମ ମନରେ ଭର୍ତ୍ତି କରେ ଯେ ତାହା ଘଟିବ। କେବେ କେବେ ଆମେ ଭାବୁ ଅନେକ କିମ୍ବା ଅଧିକାଂଶ ସମୟରେ ଲଢ଼ାଇ କରି କେବେ କେବେ ଆମକୁ ଲାଗେ ଆମେ କିଛି ସହ ସର୍ବଦା ଲଢ଼ାଇ କରୁଛୁ। କାହାକୁ ସେପରି ଲାଗୁଛି କି ଯେପରି ଯୁଦ୍ଧର ମାନେ କ'ଣ ଏଇଆ? ହଁ, ଆମର ସେହି ଅଦ୍ଭୁତ ସମୟ ଆସେ ଯେଉଁଠି ଆମକୁ ଲାଗେ ସବୁକିଛି ଖାଲି ଠିକ୍। ହେଲେ ସତ କହିବାକୁ ଗଲେ ଅଧିକାଂଶ ସମୟରେ ଆମେ ବିଶ୍ୱାସରେ ଭଲ ଯୁଦ୍ଧ ଲଢ଼ୁ। ଅଧିକାଂଶ ସମୟରେ ଆମେ କିଛି ବିରୁଦ୍ଧରେ ଠିଆ ହେଉ, କେଉଁ ମିଥ୍ୟା ବିରୁଦ୍ଧରେ, କେଉଁ ନକାରାତ୍ମକ ଆବେଗ ବିରୁଦ୍ଧରେ, ପରିତ୍ୟାଗ କରିବାର କିମ୍ବା ଛାଡ଼ିଦେବାର ପ୍ରଲୋଭନ ବିରୁଦ୍ଧରେ, ଯାଇ କାହାକୁ ଚାପୁଡ଼ାଇ ମାରିବାର ଇଚ୍ଛା ବିରୁଦ୍ଧରେ, କାହାକୁ ଗାଳି ଦେବା ବିରୁଦ୍ଧରେ, ତିକ୍ତ ଦ୍ୱେଷପୂର୍ଣ୍ଣ ଓ କ୍ରୋଧିତ ହେବା ବିରୁଦ୍ଧରେ। ଆମକୁ ବିଶ୍ୱାସର ଭଲ ଯୁଦ୍ଧ ଲଢ଼ିବାକୁ ହେବ। ଯଦି ଆପଣ ସର୍ବଦା ବିଘ୍ନ ନ ପାଇ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବିଘ୍ନ ବିରୁଦ୍ଧରେ ଲଢ଼ିବାକୁ ହେବ। ତେଣୁ ମୋତେ ତା ଭଲ ଲାଗେ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଯଦି ଆମେ ବିଶ୍ୱାସରେ ରହୁ, ତେବେ ସମାପ୍ତ କରିବା। ଯଦି ଆମେ ଭୟ ପାଉ, ରାସ୍ତାରେ କେଉଁଠି ଆମେ ଅଟକି ଯିବା କିମ୍ବା ତାଠାରୁ ଖରାପ ଆମେ ପଛକୁ ଯିବା। ବାସ୍ତବରେ ଯଦି ଆପଣ ଅଟକି ଯାଆନ୍ତି, ତେବେ ଶେଷରେ ପଛକୁ ହିଁ ଯିବେ, କାରଣ ଈଶ୍ୱରଙ୍କ ବିଷୟରେ ଚିତ୍ତାକର୍ଷକ କଥା ହେଉଛି ଆପଣଙ୍କୁ ଆଗେଇବାକୁ ହେବ। ଈଶ୍ୱର ପ୍ରଗତିଶୀଳ ଆଉ ଆପଣ ଏପର୍ଯ୍ୟନ୍ତ ଯାଇ କହିପାରିବେନି, ଏତିକି ଯଥେଷ୍ଟ, ମୁଁ ଠିକ୍ ଏଇଠି ରହିବି, ମୁଁ ଆତ୍ମିକ ଭାବେ ଯେତିକି ବୃଦ୍ଧି ପାଇବା କଥା ପାଇସାରିଛି, ମୁଁ ଏବେ ଯଥେଷ୍ଟ ଭଲ, ତେଣୁ ମୁଁ ଏଇଠି ରହିବି। ହଁ, ଏବେ ବି ମୋର ଏହି ସମସ୍ୟା ଅଛି, ଏବେ ବି ସେହି ସମସ୍ୟା ଅଛି, ହେଲେ ସତ କହିଲେ ମୁଁ ସମସ୍ୟା ସହ ଲଢ଼ି କ୍ଳାନ୍ତ। ମୋର ବିଶ୍ୱାସ, ମୁଁ ଏଇଠି ରହିବି, ଏହା କାମ କରିବନି। ଯଦି ତୁମେ ତାହା କର, ତେବେ ପଛକୁ ଯିବ। ଯଦି ଆପଣ ପ୍ରାଣପଣ କରି ନ ଆଗାନ୍ତି ଓ ସମସ୍ୟାକୁ ପରାଜିତ ନ କରନ୍ତି, ତେବେ ଆପଣ ପଛକୁ ଯିବା ଆରମ୍ଭ କରିବେ ଓ ପରାଜିତ ହୋଇଥିବା ସମସ୍ୟାଗୁଡ଼ିକ ପୁଣି ଫେରିବେ। ଅଗ୍ରସର ହୁଅ, ପାଉଲ କହିଲେ। ଆପଣ ସେସବୁ ବିଷୟ ପାଇବା ପାଇଁ ଅଗ୍ରସର ହେବାକୁ ପଡ଼ିବ ଯାହା ଆପଣ ପାଆନ୍ତୁ ବୋଲି ଯୀଶୁଖ୍ରୀଷ୍ଟ ମଲେ। ଆଉ ମୁଁ ଭାବେ ଏହା ଭଲ ହେବ ଯଦି ଆପଣ ଜାଣନ୍ତି ଯେ ଆପଣ ଏକାକୀ ଲଢ଼ୁନାହାନ୍ତି। ଆପଣ ଏକମାତ୍ର ନୁହନ୍ତି ଯେ ଶ୍ରାନ୍ତ ହୁଅନ୍ତି। ଆପଣ ଏକମାତ୍ର ନୁହନ୍ତି ଯେ ଠିଆ ହୋଇ କ୍ଳାନ୍ତ, ଶୟତାନର ମିଥ୍ୟାର ପ୍ରତିରୋଧ କରି କ୍ଳାନ୍ତ। ଆପଣ ଏକମାତ୍ର ନୁହନ୍ତି ଯିଏ ଆବେଗର ପ୍ରତିରୋଧ କରି କ୍ଳାନ୍ତ। ଆମେନ୍। ହେଲେ ଜାଣନ୍ତି, ଶୟତାନ ଚାହେଁ ଆପଣ ଭାବନ୍ତୁ ଆପଣ ଏକମାତ୍ର। ସେ ଚାହେଁ ଆପଣ ନିଜ କଳ୍ପନାରେ ପୃଥକ ହୋଇ ଭାବନ୍ତୁ ଅନ୍ୟ କେହି ଭୋଗୁନାହାନ୍ତି ଯାହା ଆପଣ ଭୋଗୁଛନ୍ତି। ମୋତେ ଠିକ୍ ଆପଣଙ୍କ ପରି ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାକୁ ହେବ। କେବଳ ଲୋକେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେଉଛନ୍ତି ମାନେ ନୁହେଁ ସେମାନେ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ୁନାହାନ୍ତି। ହାଲେଲୁୟା। ବୋଧହୁଏ ସେମାନେ କେବେ କେବେ ଆହୁରି ଅଧିକ ଲଢ଼ୁଛନ୍ତି, କାରଣ ଲୋକେ ଆଗଧାଡ଼ିରେ ଥାଆନ୍ତି, ଅନେକ ଲୋକଙ୍କ ଜୀବନକୁ ସକାରାତ୍ମକ ଉପାୟରେ ପ୍ରଭାବିତ କରନ୍ତି, ସର୍ବମୋଟ ଭାବେ ଏହି ସ୍ଥିତିରେ ନଥିବା ଲୋକଙ୍କଠାରୁ ଅଧିକ ଆହୁତ ହୁଅନ୍ତି। ତେଣୁ ଆପଣ ଦୁଇଥର ଭାବନ୍ତୁ ଈଶ୍ୱରଙ୍କୁ ମାଗିବା ପୂର୍ବରୁ ଆପଣଙ୍କୁ ବ୍ୟବହାର କରିବାକୁ। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ମାଗିବାକୁ। ହେଲେ ମୁଁ ଖାଲି କହୁଛି, ବାଇବେଲ କହେ ପ୍ରତ୍ୟେକ ସୁଯୋଗ ସହ ଆସେ ବିରୋଧ। ପାଉଲ କହିଲେ, ସୁଯୋଗର ପ୍ରଶସ୍ତ ଦ୍ୱାର ମୋ ପାଇଁ ଉନ୍ମୁକ୍ତ ହେଲା, ଆଉ ତାହା ସହ ଆସିଲେ ଅନେକ ପ୍ରତିଦ୍ୱନ୍ଦ୍ୱୀ। କେବେ କେବେ ଆମେ ବାସ୍ତବିକ ହେଉନା। ଆମେ ସୁଯୋଗ ପାଇଁ ପ୍ରାର୍ଥନା କରୁ ଆଉ ବୁଝୁନା ଯେ ତାହା ସହ ଆସିବ ବିରୋଧ। କାହିଁକି? କାରଣ ଆପଣ ଈଶ୍ୱର ସେବାର ଅଗ୍ନିନୟ ନେଉଥିବାରୁ ଶୟତାନ ଆପଣଙ୍କ ପାଇଁ ନାଲି ଗାଲିଚା ବିଛାଇ ଦେବ ନାହିଁ। ସେ ଆପଣଙ୍କ ବିରୁଦ୍ଧରେ ଆସିବ। ବିଶ୍ୱାସ ବହୁତ ମହତ୍ୱପୂର୍ଣ୍ଣ। ବୋଧହୁଏ ଆମେ କେବେ ବି ବିଶ୍ୱାସ ବିଷୟରେ ଯଥେଷ୍ଟ ବାର୍ତ୍ତା ଶୁଣି ନପାରୁ। ବିଶ୍ୱାସ, ବାଇବେଲ ଯାହା କହେ, ହେଉଛି ଆମ ହୃଦୟରେ ଏକ ଦୃଢ଼ ଧାରଣା, ଏକ ବାସ୍ତବତାର ଯାହାକୁ ଆମେ ଦେଖୁନା। ବିଶ୍ୱାସ ହେଉଛି ନିଜ ଆଖିରେ ନ ଦେଖି ବରଂ ହୃଦୟରେ ଦେଖିବା। ଆପଣ ନିଜ ହୃଦୟରେ କିଛି ବିଶ୍ୱାସ କରନ୍ତି, ହେଲେ ଆପଣଙ୍କ ମନ ତାକୁ ବୁଝେ ନା। ଜାଣନ୍ତି କ'ଣ? ମୁଁ ଆଜି ସକାଳ ସାରା ଈଶ୍ୱରଙ୍କ ସହ କଥାବାର୍ତ୍ତା କରୁଥିଲି, ହେଲେ ଥରୁଟିଏ ପାଇଁ ବି ତାଙ୍କୁ ଦେଖିଲେନି। ମୁଁ ଆପଣଙ୍କୁ କହିପାରିବିନି ଯେ ମୁଁ ତାଙ୍କୁ ଅନୁଭବ କଲି। କେବେ କେବେ ମୁଁ କରେ। ଗତ ସପ୍ତାହରେ ଗୋଟିଏ ଦିନ ମୁଁ ଈଶ୍ୱରଙ୍କ ସହ ଅଦ୍ଭୁତ ସମୟ ବିତାଇଲି। ଏହା ସେଇ ଅନୁଭବ ସମୟ ଥିଲା ଆଉ ଭଲ ଥିଲା, ବହୁତ ଭଲ ଥିଲା। ଓହ, ଏହା ଉତ୍ତେଜନାପୂର୍ଣ୍ଣ ଥିଲା। କିଛି ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରାର୍ଥନା କରିବାକୁ ଈଶ୍ୱର ମୋ ହୃଦୟରେ ରଖିଲେ ଆଉ ମୁଁ ଆଣ୍ଠେଇ ପଡ଼ି ପ୍ରାର୍ଥନା କଲି। ଈଶ୍ୱର ମୋର ସାକ୍ଷୀ, ଘଣ୍ଟାକ ଭିତରେ ଏହା ଘଟିଲା। ତାହା ପ୍ରତିଦିନ ଘଟେ କି? ତାହା ପ୍ରତିଦିନ ଘଟେ କି? ନା। ମୁଁ ଇଚ୍ଛା କରେ କି ଏହା ଘଟୁ ବୋଲି। ହଁ। ବାକି ସମୟରେ କ'ଣ ହୁଏ? ମୁଁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼େ। ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼େ। ମୁଁ ବିଶ୍ୱାସ ରଖେ ଆଉ ଅଦୃଶ୍ୟକୁ ବିଶ୍ୱାସ କରେ, ଅନୁଭବ କରୁନଥିବାକୁ ବିଶ୍ୱାସ କରେ। ମୁଁ ଚାହେଁ ଆପଣ ତାହା ବୁଝନ୍ତୁ। ଭୟ ହେଉଛି ବାସ୍ତବରେ ଦେଖୁଥିବା ବିଷୟକୁ ବିଶ୍ୱାସ କରିବା। ଭୟ ହେଉଛି ଯାହା ଅନୁଭବ କରନ୍ତି ସେଥିରେ ଏକ ବିକୃତ ବିଶ୍ୱାସ ରଖିବା, ଆଉ ଆମେ ଆରମ୍ଭ କରୁ ବିଶ୍ୱାସ କରିବା ଆମ ଅନୁଭବର ଈଶ୍ୱରଙ୍କ ଉପରେ, ବାଇବେଲର ଈଶ୍ୱରଙ୍କ ଅପେକ୍ଷା। ଅନ୍ୟ କିଛିଟା ଲୋକେ ତାଙ୍କ ଅନୁଭବ ବିଷୟରେ ମୋତେ ଅଧିକା କହନ୍ତି, ହେଲେ ମୋତେ ଲାଗେ କେହି ମୋତେ ପ୍ରେମ କରନ୍ତିନି। ଆପଣଙ୍କୁ ଲାଗିପାରେ କେହି ଆପଣଙ୍କୁ ପ୍ରେମ କରନ୍ତି, ତାର ମାନେ ନୁହେଁ ତାହା ସତ। ଆପଣ କହନ୍ତି, ମୋତେ ଲାଗେ ଏହି ବ୍ୟକ୍ତି ମୋତେ ପସନ୍ଦ କରନ୍ତିନି। ଆପଣଙ୍କୁ ଲାଗିପାରେ କେହି ଜଣେ ଆପଣଙ୍କୁ ପସନ୍ଦ କରନ୍ତିନି, ହେଲେ ତାହା ସତ ନୁହେଁ, କାରଣ ତାହା ଆପଣଙ୍କ ଅତୀତରୁ ରହିଯାଇଥିବା ଏକ ଅଂଶ, ଯାହାଦ୍ୱାରା ଯଦି ସମସ୍ତେ ସର୍ବଦା ଆପଣଙ୍କୁ ପ୍ରଶଂସା ନ କରନ୍ତି ଆଉ ନ କହନ୍ତି ଯେ ଆପଣ କେତେ ବିସ୍ମୟକର, ତେବେ ଆପଣ ପ୍ରତ୍ୟାଖ୍ୟାତ ଅନୁଭବ କରନ୍ତି। ହେଲେ ଏହାର ମାନେ ନୁହେଁ ଯେ ଏହା ସତ। 2 କରିନ୍ଥୀୟ 5:7 କହେ, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ଆମେ ଆଜି ସମ୍ଭାଳୁଥିବା କିଛି ସମସ୍ୟା ସେମାନଙ୍କର ବି ଥିଲା। ଆମେ ବିଶ୍ୱାସରେ ଜୀବନଯାପନ କରୁ, ଦୃଶ୍ୟ ବିଷୟ ଦେଇ ନୁହେଁ। ଆମେ ବିଶ୍ୱାସରେ ପରସ୍ପରକୁ ପ୍ରୋତ୍ସାହିତ କରିବା କଥା। ଆମେ ବିଶ୍ୱାସରେ ପରସ୍ପରକୁ ପ୍ରୋତ୍ସାହିତ କରିବା କଥା। ଆମେ ସମସ୍ତେ ଏକତ୍ରିତ ହୋଇ କହିବା କଥା, ତୁମେ ଏକୁଟିଆ ଏସବୁ ଦେଇ ଯାଉନାହଁ। ହଁ, ଯାହା ଦେଖୁଛନ୍ତି ତାକୁ ବିଶ୍ୱାସ ନ କରିବାଟା ବହୁତ କଷ୍ଟ। ଶୟତାନର ମିଥ୍ୟାକୁ ବିଶ୍ୱାସ ନ କରିବାଟା ବହୁତ କଷ୍ଟ, ଆଉ ଆମକୁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବାକୁ ହେବ। ହେଲେ ଏବ୍ରୀ 11:6ରେ କହେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କେବଳ ଏକମାତ୍ର ବିଷୟ ଯାହା ଈଶ୍ୱରଙ୍କୁ ସନ୍ତୋଷ ଦିଏ ହେଉଛି ବିଶ୍ୱାସ, ଆସ୍ଥା, ଈଶ୍ୱରଙ୍କ ଉପରେ ନିର୍ଭରତା, ବିଶ୍ୱାସ କରିବା ଯେ ସେ କରିପାରିବେ ଯାହା ଆମେ କରିପାରିବାନି, ବିଶ୍ୱାସ କରିବା ଯେ ସେ ଶୟତାନଠାରୁ ମହାନତମ। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ, ମୁଁ ବିଶ୍ୱାସ କରେ। ମୁଁ ବାକ୍ୟକୁ ବିଶ୍ୱାସ କରେ। ମୁଁ ଶପଥ ଗୁଡ଼ିକୁ ବିଶ୍ୱାସ କରେ। ଅତି ଶକ୍ତିଶାଳୀ ବାକ୍ୟ, ମୁଁ ବିଶ୍ୱାସ କରେ। ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ଆଉ ଯିଏ ତାଙ୍କ ପାଖକୁ ଆସନ୍ତି, ଦୁଇଟି ବିଷୟ ବିଶ୍ୱାସ କରିବା କଥା। ପ୍ରଥମତଃ ଯେ ସେ ଅଛନ୍ତି, ଯେ ଈଶ୍ୱର ଅଛନ୍ତି। ତାହା ଏକ ଶକ୍ତିଶାଳୀ ବକ୍ତବ୍ୟ। ବୋଧହୁଏ ଆମ କାହାକୁ କଷ୍ଟ ହେବ ନାହିଁ। କାନ୍ଥରେ ଏକ ଚିହ୍ନ ଲଗାଇବା ଯାହା କହେ ଈଶ୍ୱର ଅଛନ୍ତି, କାରଣ ଦିନର ବ୍ୟସ୍ତତାରେ ଆମେ ତାହା ଭୁଲିଯାଉ ଆଉ ଆମେ ଏକାନ୍ତ ଅନୁଭବ କରୁ, ହେଲେ ସେ ସର୍ବତ୍ର ବିଦ୍ୟମାନ। ଆମେ ଏଠି ବଫାଲୋକୁ ଆସି ଦଳେ ଲୋକଙ୍କ ଭଳି ଏକତ୍ରିତ ହୋଇନି ଯେ ଆକାଶରେ କେଉଁଠି ଥିବା ଜଣେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତି। ହଁ, ତାଙ୍କର ସ୍ୱର୍ଗରେ ଏକ ସିଂହାସନ ଅଛି, ହେଲେ ସେ ନିଜ ଦ୍ୱାରା ସର୍ବତ୍ର ସବୁକିଛିକୁ ପୂର୍ଣ୍ଣ କରନ୍ତି। ବାଇବେଲ କହେ, ଆଜି ଆମେ ତାହା ବୁଝିବା ଉଚିତ, ଈଶ୍ୱର ଯିଏ ନିଜ ଦ୍ୱାରା ସର୍ବତ୍ର ସବୁକିଛିକୁ ପୂର୍ଣ୍ଣ କରନ୍ତି। ଗୀତ ସଂହିତା 139 କହେ, ତୁମ୍ଭେ ଯେଉଁଠାକୁ ଯାଅ ମୁଁ ସେଠାରେ, ସର୍ବୋଚ୍ଚ ସ୍ୱର୍ଗକୁ କିମ୍ବା ସର୍ବନିମ୍ନ ପାତାଳକୁ ମୁଁ ସେଠାରେ। ତୁମ୍ଭେ ଈଶ୍ୱରଙ୍କ ଠାରୁ କେଉଁଠାକୁ ଯିବ? ଏହା ମୋତେ ସାନ୍ତ୍ୱନା ଦିଏ ଜାଣି ଯେ ତୁମ୍ଭେ ଏଠି ଅଛ। ଦୁଇଟି ବିଷୟ ବିଶ୍ୱାସ କରିବା କଥା। ପ୍ରଥମତଃ ଈଶ୍ୱର ଅଛନ୍ତି।
ଆଉ ଆପଣଙ୍କୁ ଆସ୍ଥା ଦ୍ୱାରା ତାହା ବିଶ୍ୱାସ କରିବାକୁ ହେବ, କାରଣ ଆପଣ ତାଙ୍କୁ ଦେଖନ୍ତିନି। କେବେ କେବେ ଆପଣ ତାଙ୍କ କର୍ମକୁ ଦେଖନ୍ତି। ଈଶ୍ୱର ଧରିତ୍ରୀକୁ ସୃଷ୍ଟି କରିଛନ୍ତି। ଆପଣ ଏକ ଶିଶୁର ଜନ୍ମକୁ ଦେଖିପାରନ୍ତି। କିପରି କେହି ଶିଶୁର ଜନ୍ମକୁ ଦେଖି ଜାଣିପାରିବେନି ଯେ ଈଶ୍ୱର ଅଛନ୍ତି? ମୋ ପାଇଁ ଅନେକ ଅଧିକ ଆସ୍ଥା ଦରକାର ପଡ଼ିବ ଜଣେ ନାସ୍ତିକ ହେବା ପାଇଁ। ମାନେ ଆପଣଙ୍କୁ ଏକ ପ୍ରକାର ଉଚ୍ଛୃଙ୍ଖଳ ବିଶ୍ୱାସ ରଖିବାକୁ ହେବ ଭାବିବା ପାଇଁ ଯେ ବିବର୍ତ୍ତନ ଘଟିଲା ଦୁଇଟି ଛୋଟ ଛୋଟ ପୋକ ଦ୍ୱାରା କିମ୍ବା ଅନ୍ୟ କିଛି ଦ୍ୱାରା, କେଉଁଠି ଏକ ସମୁଦ୍ର କୂଳରେ ସେମାନେ ଏକତ୍ର ହେବା ଯୋଗୁଁ, ତାପରେ ସମୟାନୁକ୍ରମେ ମୁଁ ଏକ ମାଙ୍କଡ଼ ହେଲି କିମ୍ବା ଅନ୍ୟ କିଛି ହେଲି ଏବଂ ଶେଷରେ ମୁଁ ଏପରି ହୋଇଛି। ବନ୍ଧୁଗଣ, ବେଶୀ ଆସ୍ଥା ଦରକାର ପଡ଼ିବ ବୋଲି ଆପଣ ରାଜି ନୁହନ୍ତି କି? ସେହି ଲୋକମାନେ ବିସ୍ଫୋଟକ ହେବେ ଯଦି ସେମାନଙ୍କୁ ଠିକ୍ ଦିଗରେ ମୋଡ଼ି ଦିଆଯାଏ। ହାଲେଲୁୟା। ଈଶ୍ୱର ଅଛନ୍ତି, ତାଙ୍କର ଆମ ଜୀବନ ପାଇଁ ଏକ ଯୋଜନା ଅଛି। ବାଇବେଲ ସର୍ବତ୍ର କହେ ଯେ ଈଶ୍ୱରଙ୍କର ଆପଣଙ୍କ ପାଇଁ ଏକ ଯୋଜନା ଅଛି। ତେବେ ଶୟତାନ ଯେବେ କହେ ଯେ ଆପଣଙ୍କର ଭବିଷ୍ୟତ ନାହିଁ, ଆପଣଙ୍କୁ କହିବା ଦରକାର, ଈଶ୍ୱରଙ୍କର ଏକ ଯୋଜନା ଅଛି। ଆମକୁ ଏହାର ବ୍ୟବହାର କରିବା ଦରକାର ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବା ପାଇଁ। ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଈଶ୍ୱର ଅଛନ୍ତି, ଆଉ ଏହା ଏତେ ଭଲ ଯେ ସେ ଜଣେ ପୁରସ୍କାରଦାତା ସେମାନଙ୍କର ଯିଏ କ'ଣ କରନ୍ତି। ସେମାନେ ନୁହନ୍ତି ଯିଏ ସବୁକିଛି ଠିକ୍ କରନ୍ତି, ଯିଏ ଅଧ୍ୟବସାୟୀ ହୋଇ ତାଙ୍କୁ ଖୋଜନ୍ତି ସର୍ବଦା। ଏପରିକି ଏହା ଆପଣଙ୍କୁ କୁହେନି ସବୁକିଛି ଠିକ୍ କରିବାକୁ, ଏହା ଆପଣଙ୍କୁ କୁହେନି ସବୁକିଛି ଠିକ୍ ବୁଝିବାକୁ, ଏହା ଆପଣଙ୍କୁ କୁହେନି ନିଖୁଣ ବିଶ୍ୱାସୀ ହେବା ପାଇଁ। ବନ୍ଧୁଗଣ, ମୁଁ ତାହା କରିପାରିବି। ଠିକ୍ କରିବାକୁ ସକ୍ଷମ ନ ହୋଇପାରେ, ହେଲେ ମୁଁ କାର୍ଯ୍ୟକ୍ରମରେ ରହିପାରିବି। ମୁଁ ଏବେ ବି ଏଠି ଅଛି, ତାହା ହିଁ ମୋର ସାକ୍ଷ୍ୟ। ମୁଁ ପୁନର୍ଜନ୍ମ ପାଇଲି ଯେବେ ମୁଁ 9 ବର୍ଷର ଥିଲି, ଆଉ ଶୟତାନ, ମୁଁ ଏବେ ବି ଏଠି ଅଛି। 1976 ମସିହାରେ ମୁଁ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଲି ଓ ସେବା କାର୍ଯ୍ୟ ପାଇଁ ଆହୁତ ହେଲି, ଆଉ ମୋର ସାକ୍ଷ୍ୟ ହେଲା, ମୁଁ ଏବେ ବି ଏଠି ଅଛି। ତାହା ଏକ ମହାନ ସାକ୍ଷ୍ୟ କହିବା ପାଇଁ ସକ୍ଷମ ହେବା ଯେ ମୁଁ ଛାଡ଼ିଦେଲିନି, ପରିତ୍ୟାଗ କଲିନି, ମୁଁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢୁଛି, ମୁଁ ଏବେ ବି ଏଠି ଅଛି। ହାଲେଲୁୟା। ଜାଣନ୍ତି, ଆପଣ ସମସ୍ତଙ୍କର ସେହି ସାକ୍ଷ୍ୟ ଅଛି। ଆପଣ ଏବେ ବି ଏଠି ଅଛନ୍ତି। ଆପଣ ଛାଡ଼ିଦେଲେନି, ପରିତ୍ୟାଗ କଲେନି, ଆପଣ ପଥଭ୍ରଷ୍ଟ ହେଲେ ନାହିଁ। ଆପଣ ଜାଣନ୍ତି କାଲି ମୋର ସାକ୍ଷ୍ୟ କ'ଣ ହେବ, ତଥାପି ବି ମୁଁ ଏଇଠି ଅଛି ଶୟତାନ। ଆଉ ପର ସପ୍ତାହରେ ତଥାପି ବି ମୁଁ ଏଇଠି ଅଛି। ଏବେଠୁ ବର୍ଷେ ପରେ ତଥାପି ବି ମୁଁ ଏଠି ଅଛି। ହେଲେ ତୁମେ ଏହା ନୁହେଁ, ତୁମେ ତାହା ନୁହେଁ, ତୁମର ଏଇଟା ନାହିଁ, ତଥାପି ବି ମୁଁ ଏଠି ଅଛି। ତଥାପି ବି ମୁଁ ଏଠି ଅଛି। ତଥାପି ବି ମୁଁ ଏଠି ଅଛି। ଯାଆନ୍ତୁ ଯୋହନ ଅଧ୍ୟାୟ 6କୁ। ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ଖାଲି ଆପଣଙ୍କୁ ଦେଖାଇବା ପାଇଁ ଯେ ବିଶ୍ୱାସ ଈଶ୍ୱରଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ, ରୋମୀୟ 14:23ରେ ଏକ ଶାସ୍ତ୍ରବଚନ ଅଛି, ଯାହାକୁ ମୁଁ ଚିନ୍ତା କରେ। ଏହା କହେ, ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ସେ ବିଷୟରେ ଭାବନ୍ତୁ। ତାର ମାନେ ଯେ ଯଦି ଆମେ ପ୍ରକୃତରେ ଭୟକୁ ଆମ ଭିତରେ ପ୍ରବେଶ କରିବାକୁ ଦେଉ ଓ ତାର ଅନୁସରଣ କରୁ, ତେବେ ଅନୁତାପ କରିବା କଥା। ଏବେ ସମସ୍ତେ ଭୟ ଅନୁଭବ କରିବେ, ହେଲେ ଆପଣ ମୁହୂର୍ତ୍ତକରେ ପାଇବେ ଯେ ଯେବେ ବାଇବେଲ କହେ ଭୟ କର ନାହିଁ, ଏହା କହେନି ଭୟ ଅନୁଭବ ନ କରିବାକୁ, ଏହା କହୁଛି ସେ ଅନୁଭବର ଅନୁସରଣ ନ କରିବାକୁ। ପ୍ରାୟ ପ୍ରତ୍ୟେକ ଥର ଆପଣ କିଛି ନୂଆ କଲେ ଆପଣ ତାହା କିଛି ମାତ୍ରାରେ ଭୟ ସହ କରନ୍ତି। ଈଶ୍ୱର କେବଳ କହୁଛନ୍ତି, ଯଦି ବି କରିବାକୁ ପଡ଼େ ଭୟଭୀତ ହୋଇ କର, ହେଲେ ଭୟ ଦ୍ୱାରା ପରାଜିତ ହୁଅ ନାହିଁ। କର ଯାହା ମୁଁ କରିବାକୁ କହିଥିଲି, ଯାହା ଶତ୍ରୁ କହିଥିଲା ନୁହେଁ। ଅନେକ ଥର ଯେବେ ଆପଣ ବାହାରି କିଛି ନୂଆ କରନ୍ତି ଆଉ ଭୟ ଅନୁଭବ କରନ୍ତି, ତେବେ ତାହା ଦୁଇ ଗୁଣ ନିର୍ଦ୍ଦେଶ ହେବା କଥା ଯେ ଆପଣ ଠିକ୍ ରାସ୍ତାରେ ଅଛନ୍ତି, କାରଣ ଭୟ ଆପଣଙ୍କୁ ସର୍ବଦା ବିପରୀତ କହେ ଯାହା ଈଶ୍ୱର କହିଥିଲେ। ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ତାହା ଅତି ମହତ୍ୱପୂର୍ଣ୍ଣ ନୁହେଁ କି? ଯୋହନ 6:28ରେ କୁହାଯାଇଛି, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ହେବ? ଈଶ୍ୱରଙ୍କ ଆବଶ୍ୟକତାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଆଉ ଏକ ଅନୁବାଦ କହେ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋତେ କ'ଣ କରିବାକୁ ହେବ? ଦିନରେ କେତେ ଘଣ୍ଟା ମୋତେ ପ୍ରାର୍ଥନା କରିବାକୁ ହେବ? ବାଇବେଲର କେତେ ଅଂଶ ମୋର ପଢ଼ିବା ଆବଶ୍ୟକ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ଈଶ୍ୱରଙ୍କ କାର୍ଯ୍ୟ ଅଟେ।
ଈଶ୍ୱର ଆମର ସମସ୍ତ ଉତ୍ତମ କର୍ମରେ ସନ୍ତୁଷ୍ଟ ନୁହନ୍ତି, କାରଣ ଆପଣ ଭଲ କାମ କରିପାରନ୍ତି, ହେଲେ ଆପଣଙ୍କର ଆଦୌ ବିଶ୍ୱାସ ନଥାଇପାରେ। ହେଲେ ଏହା ଯାହା ଆମେ କରୁ ବିଶ୍ୱାସ ଦ୍ୱାରା। ଆପଣ କହନ୍ତି, ମୋତେ ଲାଗୁନି ମୋର ବିଶ୍ୱାସ ଅଛି। ହଁ, ଆପଣଙ୍କର ଅଛି। ରୋମୀୟ 12:3 କହେ, ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ଆପଣଙ୍କର କେତେ ବିଶ୍ୱାସ ଅଛି? ଆପଣ ଯାହା କରିବାକୁ ଆହୁତ ସେଥିପାଇଁ। ଯେଉଁ ବିଷୟରେ ମୋର ବିଶ୍ୱାସ ନାହିଁ, ମୁଁ ସେ ବିଷୟରେ ଚିନ୍ତା କରିବାକୁ ଆହୁତ ନୁହେଁ। ଆମେନ୍। ବିଶେଷ କରି ମୁଁ ଏକ ପଥ ସେବାର ଆନନ୍ଦ ନେଇପାରିବିନି। ମୋତେ ଆମାଜନର ଜଙ୍ଗଲକୁ ଯିବାକୁ ଆଉ ସେଠି କେଉଁ ଜନଜାତିକୁ ଖୋଜି ପ୍ରଚାର କରିବାକୁ ଭଲ ଲାଗିବନି। ମୋତେ ହୋଟେଲ ଭଲ ଲାଗେ, ଗରମ ପାଣି ଭଲ ଲାଗେ। ପର ସପ୍ତାହରେ ଡନ୍ କୋଲପର୍ଟଙ୍କ ସହ ଆମ ଶୋରେ ଯୋଗ ଦେବା ପାଇଁ ନିଶ୍ଚିତ କରନ୍ତୁ, ଯିଏ ଜଣେ ମେଡିକାଲ ଡାକ୍ତର ଓ ପୁଷ୍ଟିତତ୍ତ୍ୱବିତ୍। ଆମେ ଆଲୋଚନା କରିବୁ ଏକ ଭାରସାମ୍ୟ ଜୀବନ ବଞ୍ଚିବାର ଓ ଚାପ ସମ୍ଭାଳିବାର ମହତ୍ତ୍ୱ ବିଷୟରେ। ଆମେ ଆପଣଙ୍କୁ ପ୍ରେମ କରୁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କର ଆପଣଙ୍କ ଜୀବନ ପାଇଁ ଏକ ଉତ୍ତମ କଳ୍ପନା ଅଛି। ଈଶ୍ୱରଙ୍କ ବାକ୍ୟରେ ରୁହନ୍ତୁ, କାରଣ ଆପଣ ଏପରି ସିଦ୍ଧାନ୍ତ ଶିଖିବେ ଯାହା ପୂର୍ବାପେକ୍ଷା ଜୀବନର ଅଧିକ ଆନନ୍ଦ ନେବାରେ ଆପଣଙ୍କୁ ସାହାଯ୍ୟ କରିବ। ଈଶ୍ୱର ଆପଣଙ୍କୁ ଆଶିଷ ଦିଅନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ